ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଓ କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହେବ ବହୁର ଜାରି। ତୁମେ ଯାହା କହିଲେ ବି ତୁମର କଥା କିଛି ନାଇଁ ଶୁଣବ, ଆର୍ ମଣିଷ ବୋଲି ଖାତିର ନାଇଁ କରବ। ଡ୍ୟୁଟି ଅଛି କହି ଏଠି ସେଠି ପଳେଇବ, ଆର୍ ବହୁତ ଲୋକର ସାଙ୍ଗରେ ସିଏ ମସ୍ତି କରବ। ଆର୍ ଜୈତୁକ ଲୋଭରେ କନିଆ ଯଦି କରବ ବୁଢୀ, କୁକୁର କେ ବି ନାଇଁ କରବ ହାଡ଼ି। ଜୈତୁକ ଲୋଭରେ କନିଆ ଯଦି କରବ ବୁଢୀ, କୁକୁର କେ ବି ନାଇଁ କରବ ହାଡ଼ି। ଆର୍ ବର୍ଷେ ପରେ ନି ଚାଲବାର ପାଇଁ ବନେଇ ଦେବ ଗୋଟେ ଲାଠି, ଆର୍ ଛୁଆ ପିଲାର ନୋ ଗ୍ୟାରେଣ୍ଟି। ମାର ଗୋଟେ ତାଳି। ମୋର ଗଳାର ପ୍ରୋବ୍ଲେମ ଅଛି, ମୁଇଁ ଗୀତ ନାଇଁ ଗାଇ ପାରୁଛି, କିନ୍ତୁ ଆପଣମାନଙ୍କର ମନୋରଞ୍ଜନ ପାଇଁ ଗୋଟେ ଗୀତ ଗାଇବି। ଏତିକି ସମୟ ହେଲା, ଚାରି ପାଞ୍ଚଟା ଗୀତ ହେଇଗଲା। ଆପଣମାନେ କଣ ବୁଝିଲେ ମୁଇଁ ଜାଣେ ନାହିଁ। ବୁଝିପାରିଲେ କି? କିନ୍ତୁ ମୋର ଗୀତଟା ବୁଝିବେ ବୋଲି ମୁଇଁ ଆଶା କରୁଛି। ଏଟା କି ଜିନିଷଟା ଧରିଛେ? ମୋବାଇଲ। ଏଟା ଯେତିକି ଭଲ ସେତିକି ଖରାପ ବି। ଖରାପଟା କେମିତି? ଯଦି ପାଠ ପଢୁଥିବା ଝିଅ ହାତରେ ଏଇଟା ପଡ଼ିଗଲା, ତାହେଲେ ସବୁ ଚାଲିଗଲା। ସତ କି ନାଇଁ? ଆରେ ଭାଇ, ମୁଁ ମୋବାଇଲଟା ଦେବା ପାଇଁ ମନା କରୁନାହିଁ, କିନ୍ତୁ ଏଠି ୟାର ଭିତରେ ଯୋଉ ଜିନିଷଟା ଲାଗିଛି ନା, ସେଇ ଜିନିଷଟା ବହୁତ ଖରାପ। ମୋବାଇଲ ଦିଅ, କିନ୍ତୁ ଝିଅଙ୍କୁ କେବେ ନେଟ୍ ଲାଗିଥିବା ମୋବାଇଲ ଦିଅ। ଆସରେ ଛୁଆମାନେ, ମୋର ଗୀତଟାରେ ବି ଟିକେ ନାଚ। ଗୀତ ଗାଇବା ପାଇଁ ମନା ଅଛି, ତଥାପି ହ୍ୟାଲୋ ହ୍ୟାଲୋ, ଭଲ ବଡ଼ ହ୍ୟାଲୋ, ସାଇଲେଣ୍ଟ ରହିବେ ପ୍ଲିଜ। ଗୀତ ଗାଇବା ପାଇଁ ମନା ଅଛି, ତଥାପି ଆପଣମାନଙ୍କ ମନୋରଞ୍ଜନ ପାଇଁ ଗାଉଛି। ଯଦି ଭୁଲ ଭଟକା ହୁଏ, ତାହେଲେ ଦୟାକରି ମତେ ଟିକେ କ୍ଷମା କରିଦେବେ ବୋଲି ଆଶା କରୁଛି। ଆରେ ଶୁଣିବ ଟିକେ ଗାର୍ଡିଆନ ହୋ ଅମୂଲ୍ୟ ବଚନ, ଆରେ ଶୁଣିବ ଟିକେ ଗାର୍ଡିଆନ ହୋ ଅମୂଲ୍ୟ ବଚନ, ମୋର ଅମୂଲ୍ୟ ବଚନ। ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ, ତୁମ ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ। ଶୁଣିବ ଟିକେ ଗାର୍ଡିଆନ ହୋ ଅମୂଲ୍ୟ ବଚନ, ମୋର ଅମୂଲ୍ୟ ବଚନ। ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ, ତୁମ ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ। କାହିଁକି ନ ଦେବ? ମୁଁ ବାରମ୍ବାର କହୁଛି, ପାଠ ପଢୁଥିବା ଝିଅ ହାତରେ ଯଦି ମୋବାଇଲଟା ପଡ଼ିଗଲା, ସେ ଝିଅ ଚାଲିଗଲା। କେମିତି ଚାଲିଗଲା? ପାଠ ପଢ଼ାରେ ମନ ଦେବନି, ନେଟରେ ସମୟ ଦେବ, ଫେସବୁକରେ ହ୍ୱାଟ୍ସଆପରେ ଫଟୋ ପଠଉଥିବ। ସତ କହିଲି? ପାଠ ପଢ଼ାରେ ମନ ଦେବନି, ନେଟରେ ସମୟ ଦେବ, ଫେସବୁକରେ ହ୍ୱାଟ୍ସଆପରେ ଫଟୋ ପଠଉଥିବ। ଆରେ ମାଳ ମାଳ ପୁଅ ପିଲାଙ୍କୁ, ମାଳ ମାଳ ପୁଅ ପିଲାଙ୍କୁ।
ନାଇଁ ଦେବ କେବେ ମୋବାଇଲ ଫୋନ, ତୁମ ଝିଅକୁ ନାଇଁ ଦେବ କେବେ ମୋବାଇଲ। ପାଠ ପଢ଼ାରେ ମନ ଦେବନି, ନେଟରେ ସମୟ ଦେବ, ଫେସବୁକରେ ହ୍ୱାଟ୍ସଆପରେ ଫଟୋ ପଠଉଥିବ। ମାଡ଼ ମାଡ଼ ପୁଅ ପିଲାଙ୍କୁ, ମାଡ଼ ମାଡ଼ ପୁଅ ପିଲାଙ୍କୁ ଦେଉଥିବ ତାର ମନ। ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ, ତୁମ ଝିଅକୁ ନାଇଁ ଦେବ କେବେ ମୋବାଇଲ ଫୋନ। ଆଗରେ ଚିଠି ଲେଖା ଲେଖି ହେଉଥିଲା ମନର ଭାବକୁ ପ୍ରକାଶ କରିବା ପାଇଁ, ଏବେ ସେଇଟା ବହୁ ମାତ୍ରାରେ କମିଗଲାଣି, ଆଉ ଚିଠି ଲେଖା ଲେଖି ହେଉନି। ଏବେ କଥା ବି ହେଉଥିବା ଆଉ ଚେହେରା ବି ଦେଖା ଦେଖି ହେଉଥିବା। ବିଛଣା ଭିତରେ ଶୋଇଥିବ ଝିଅ ଆଉ କାହାର ସାଙ୍ଗରେ ଚେହେରା ଦେଖି ଦେଖି ଗପୁଥିବ, ଆପଣମାନେ ଚାହିଁଲେ ବି ଜାଣିପାରିବେ। ସେଇଥିପାଇଁ କହୁଛି,